ଚାଷୀମାନେ ଧାନ କାଟି ଟ୍ରାକ୍ଟରରେ ନେଇ ଯାଉଥିଲେ ଘରକୁ ଧାନ। ହେଲେ ସକାଳୁ ସଞ୍ଜ ଯାଏଁ ମହୁମାଛି ଧାନ ବୋଝେଇ ଟ୍ରାକ୍ଟରକୁ ଅଟକାଇ ଦେଲା। ଏଇ ଦେଖନ୍ତୁ, ଧାନ ବୋଝେଇ ଟ୍ରାକ୍ଟରକୁ କେମିତି ମହୁମାଛି ଅଟକାଇ ଦେଇଛି। ସୂଚନା ମୁତାବକ, ଚାଷୀମାନେ ଧାନ କାଟୁଥିଲେ ଆଉ ଧାନ କାଟିବା ପରେ ଟ୍ରାକ୍ଟରରେ ଅନଲୋଡ କରିଥିଲେ କି ଘରକୁ ନେଇଯିବେ ଧାନ। ଚାଷୀମାନେ ମଧ୍ୟ ଧାନକୁ ଟ୍ରାକ୍ଟରରେ ଅନଲୋଡ କରିଦେଲେ। ଆଉ ଯେତେବେଳେ ଗାଡ଼ି ଚାଳକ ଗାଡ଼ି ଚଳାଇବା ପାଇଁ ବାହାରିଲା, ସେତେବେଳେ ଦେଖିଥିଲା ମହୁମାଛି ଫେଣା। ଏହି ମହୁମାଛି ଫେଣା ସଙ୍ଗେ ସଙ୍ଗେ କେମିତି ଏଠାକୁ ଚାଲି ଆସିଲେ, କେହି କିଛି ବୁଝିପାରିଲେନି। ଶେଷରେ ଚାଷୀମାନେ ଯିଏ ଯୁଆଡ଼େ ଥିଲେ ଏହି ମହୁ ଫେଣାକୁ ଦେଖି ଛତ୍ରଭଙ୍ଗ ଦେଲେ। ସକାଳୁ ସଞ୍ଜ ଯାଏଁ ଏହି ଧାନ ବୋଝେଇ ଟ୍ରାକ୍ଟରଟି ଏମିତି ହିଁ ଅଟକ ଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ଅଞ୍ଚଳରେ। କୁହାଯାଉଛି ଯେ ଏହି ପାଖ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ହଠାତ୍ ମହୁମାଛି ଉଡ଼ି ଆସିଛନ୍ତି ଆଉ ଏହି ଟ୍ରାକ୍ଟରରେ ମହୁ ଫେଣା ବାନ୍ଧିଛନ୍ତି। ତେବେ କୌଣସି ଚାଷୀମାନଙ୍କୁ ଏହି ମହୁମାଛିମାନେ ଆଟାକ୍ କରିନାହାନ୍ତି। ସମସ୍ତ ଚାଷୀ ସୁରକ୍ଷିତ ଅଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହିତ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।